ବିଧାନସଭାର ସଦସ୍ୟ ଭାବରେ ଶପଥ ଗ୍ରହଣ କଲୁ। ବିଧାନସଭାର ସଦସ୍ୟଙ୍କର ଅନେକ ଗୁଡ଼ିଏ କାମ ଅଛି। ପ୍ରତ୍ୟେକ ବିଧାନସଭା ସଦସ୍ୟଙ୍କର ସାରା ଓଡ଼ିଶା ହେଉଛି ଜୁରିଡିକ୍ସନ୍। ସାରା ଓଡ଼ିଶାର ପ୍ରଗତି, ସାରା ଓଡ଼ିଶାର ଉନ୍ନତି, ବିକାଶ ସେ ସମ୍ପର୍କରେ ଆପଣ ମତାମତ ରଖିବେ, ପ୍ରତ୍ୟେକ ପ୍ରଶ୍ନ ଉତ୍ଥାପନ କରିପାରିବେ। ନିରନ୍ତର ଏବଂ ସାମୂହିକ ବିକାଶରେ ଧ୍ୟାନ ଦେବା ଉଚିତ। ସେଇଟା ବିଧାୟକ ଦଳ ବୈଠକ ବସିଲା ପରେ ଆପଣମାନେ ଖୁବ୍ ଶୀଘ୍ର ଜାଣିବେ। ଦଳ ଯାହା ନିଷ୍ପତ୍ତି କରିବ ତାକୁ ଆମେ ଗ୍ରହଣ କରିବୁ, ମାନିବୁ। ଲଢ଼େଇ କରାଯାଏ ଗୋଟେ ସମାଜର, ବିଶେଷ କରି ରାଜ୍ୟର ପ୍ରଗତି ପାଇଁ। ଦଳର ଜଣେ ଶୃଙ୍ଖଳିତ ସଭ୍ୟ ଭାବରେ ଗୋଟେ ସିନିୟର ଲିଡର୍ସମାନଙ୍କୁ ନେଇ କମିଟି ଗଠନ କରାଯିବ ଏବଂ ସେ କମିଟି ସମସ୍ତ କଥାକୁ ତର୍ଜମା କରିବ। ସେ ତର୍ଜମାର ଯାହା ଫଳ ଆସିବ ତାକୁ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାର ଜନତାଙ୍କୁ ଜଣାଇ ଦିଆଯିବ। ହେଲା ପ୍ରଥମ କଥା। ଆଉ ଯଦି ବ୍ୟକ୍ତିଗତ ଭାବରେ ମୋତେ ପଚାରିବେ, ତାହେଲେ ନିର୍ବାଚନ ଜିତିବା ଓ ହାରିବା ପାଇଁ ଅନେକ ଗୁଡ଼ିଏ ଫ୍ୟାକ୍ଟର ଦାୟୀ ଥାଏ।